ଆସନ୍ତା ଅକ୍ଟୋବର ୧୧, ୧୨ ତାରିଖ 2 ଦିନ ଧରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସୃଷ୍ଟି ମନ୍ଥନ ୨୦୨୫ ଆୟୋଜିତ ହେବାକୁ ଯାଉଛି। ଏହି ମଞ୍ଚ ୨୦୨୩ରେ ଲକ୍ଷ୍ନୌରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଏକ ଶକ୍ତିଶାଳୀ ଜାତୀୟ ଆନ୍ଦୋଳନରେ ପରିଣତ ହୋଇଛି, ଯାହା ପରିବେଶଗତ ଚ୍ୟାଲେଞ୍ଜର ମୁକାବିଲା ପାଇଁ ପରିବେଶ କର୍ମୀ, ଗବେଷକ, ପ୍ରଫେସର, ବୈଜ୍ଞାନିକ, ଛାତ୍ର, ନୀତି ନିର୍ଦ୍ଧାରକ, ଏନ୍ଜିଓ, ନାଗରିକଙ୍କୁ ଏକତ୍ରିତ କରିଥାଏ। ୨୦୨୫ ସଂସ୍କରଣ ଜଳ ବିଷୟବସ୍ତୁ ଉପରେ ଆଧାରିତ ରହିବ। ଏଥିରେ ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତା, ପ୍ରଦୂଷଣ ଯୋଗୁଁ ବର୍ଷାର ଅନିଶ୍ଚିତତା ଏବଂ ଭାରତର ପ୍ରାଚୀନ ଜଳ ଜ୍ଞାନ ପରମ୍ପରା ସଂରକ୍ଷଣ ଅଭ୍ୟାସ ଏବଂ ସ୍ଥାୟୀ ପରିଚାଳନା ପଦ୍ଧତି ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ।
सस्टेनेबिलिटी को ध्यान रखते हुए एंटरप्रेन्योरशिप और इकोनॉमी की तरफ आगे बढ़े, हम इस पर फोकस करने वाले हैं। हम आज बात करते हैं वाटर हार्वेस्टिंग मॉडल की। आज सरकारें भी बात कर रही हैं कि प्रत्येक घर में, प्रत्येक स्कूल कैंपस में वाटर हार्वेस्टिंग मॉडल होना चाहिए, वाटर ऑडिट होना चाहिए। तो वो कैसे करना है, ये भी हम वर्कशॉप के माध्यम से हम करने वाले हैं।
ଆଜି ଓଡ଼ିଶାରେ ବଢ଼ୁଥିବା ଯେଉଁ ସାମୁଦ୍ରିକ ଜଳସ୍ତରକୁ ନେଇକି ଗୋଟେ ଯେଉଁଟା ଆଜି ନହେଲେ ବି ଆଗାମୀ 10 ବର୍ଷ କିମ୍ବା 15 ବର୍ଷ ଭିତରେ ଗୋଟେ ବିରାଟ ସମସ୍ୟାର।